Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ ଆଜି ମୁଁ ସୁଜି ଆଉ କଦଳୀର କେକ୍ ବନେଇ ଦେଖେଇବି, ଯେଉଁଟାକି ମୁଁ ସୁଜି ଦେଇ କଦଳୀ ଦେଇ ବନେଇଛି। ଆପଣମାନେ ତ ଏମିତି ଆଉ କଦଳୀ ଅଟା ସହିତ କେକ୍ ବନେଇ ଖାଇଥିବେ। ଆଜି ମୁଁ ସୁଜିରେ କଦଳୀ ପକାଇ କେକ୍ ବନେଇବି। ଏ କେକ୍ଟି ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ କେତେ ନରମ ହେଇଛି, ବହୁତ ନରମ ମଧ୍ୟ ହେଇଥାଏ, ବହୁତ ଟେଷ୍ଟ ମଧ୍ୟ ହେଇଥାଏ। ଆପଣମାନେ ଏମିତି ନିଶ୍ଚୟ ବନେଇ ପାରିବେ। ବନେଇବା ବହୁତ ସହଜ, କମ୍ ସମୟରେ ମଧ୍ୟ ହେଇଯାଇଥାଏ ଆଉ କମ୍ ସାମଗ୍ରୀରେ ହେଇଯାଇଥାଏ। ତ ଚାଲନ୍ତୁ ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ସୁଜି ନେଇଯାଇଛି। ସୁଜି ଏଠି ମୋଟା ଅଛି, ଆପଣ ଯେକୌଣସି ସୁଜି ନେଇପାରିବେ, ମୋଟା ହେଉ ନହେଲେ ପତଳା ହେଉ। ସୁଜିକୁ ପ୍ରଥମେ ଗୋଟେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଆକୁ ଟିକେ ମୁଁ ପ୍ରଥମେ ବ୍ଲେଣ୍ଡ କରି ନେଇ ଆସିବି, ଯେମିତି ସୁଜିଟି ଆମର ଆହୁରି ଟିକେ ପୁରା ଛୋଟ ଦାନା ହେଇଯିବ, ଯେମିତି ପାଉଡ଼ର ହେଇଯିବ। ଦେଖନ୍ତୁ, ମୁଁ ଆକୁ ବାହାର କରି ନେଉଛି ଗୋଟେ ବାଉଲକୁ। ଏବେ ସେଥିରେ ମୁଁ ଅଧିକ ପାଚି ଯାଇଥିବା କଦଳୀ ଦୁଇଟି ଦେଇଦେଇଛି। କଦଳୀ ବେଶୀ ପାଚି ଯାଇଥିଲେ ହିଁ ଏଇ କେକ୍ଟି ଭଲ ହେଇଥାଏ। ଏବେ ସେଥିରେ ମୁଁ ଚିନି ଗୋଟେ କପ୍ ଦେଇଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ଏବେ ଏଇ କଦଳୀ ଆଉ ଚିନି ମିଶାଇକି କାହାକୁ ମୁଁ ବ୍ଲେଣ୍ଡ କରି ନେଇ ଆସୁଛି। ଏମିତି କରିବା ଦ୍ୱାରା ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିନଥାଏ। ଏକାଥରେ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିବା ଦ୍ୱାରା ଖୁବ୍ ଶୀଘ୍ର ହେଇଯାଇଥାଏ। ଏବେ ତାକୁ ମୁଁ ବାହାର କରିଦେଇଛି ଆମ ସୁଜି ସହିତ। ଏବେ ମୁଁ ସେଇ ଜାର୍ରେ ଗୋଟେ କପ୍, ହାଫ୍ କପ୍ ଦହି ଆଉ ହାଫ୍ କପ୍ ତେଲ ନେଉଛି। ତାକୁ ମଧ୍ୟ ମୁଁ ବ୍ଲେଣ୍ଡ କରି ନେଇ ଆସୁଛି ଆଉ ତାକୁ ମଧ୍ୟ ମୁଁ ଏଇ ବାଉଲରେ ବାହାର କରି ନେଉଛି। ଏବେ ସବୁ ଆମର ଏକାଠି ମିଶିଗଲା। ଆମେ ଆକୁ ଟିକେ ଭଲ ଭାବରେ ମିଶାଇ ନେବା। ସୁଜି, ଦହି, ତେଲ, କଦଳୀ ସବୁ ଯେମିତି ଭଲ ଭାବରେ ମିଶିଯିବ। ସୁଜିଟା ଆମର ଫୁଲିବାକୁ ମଧ୍ୟ ଟିକେ ଟାଇମ୍ ଲାଗିବ। ଆକୁ ଆମେ ଭଲ ଭାବରେ ସବୁକୁ ମିଶାଇ ନେବା। ଏବେ ମୁଁ ଗୋଟେ କେକ୍ଟି ନେଇକି ତାକୁ ଅଏଲ୍ ଗ୍ରୀସ୍ କରିଦେଉଛି ଆଉ ସେଥିରେ ଟିକେ ମଇଦା ଛିଞ୍ଚିକି ସବୁଆଡ଼େ ସ୍ପ୍ରେଡ଼୍ କରିଦେଉଛି, ଯେମିତି ଆମର କେକ୍ଟି ଭଲ ଭାବରେ ଏଥିରୁ ବାହାରିଯିବ, ଲାଖିକି ରହିବନି। ସେଥିପାଇଁ ମୁଁ ସବୁଆଡ଼େ ଏମିତି ମଇଦା ସ୍ପ୍ରିଙ୍କଲ୍ କରିଦେଉଛି। କେକ୍ଟି ନେବେ ଆମର ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ସୁଜି ଆମର ଅଳ୍ପ ମଧ୍ୟ ଫୁଲିଗଲାଣି। ଏବେ ମୁଁ ଏଠି ଗୋଟେ ପ୍ୟାନ୍ରେ ଲୁଣ ଦେଇଦେଇଛି। ଆମର ଏଇ ପ୍ୟାନ୍ରେ ଆମେ କେକ୍ ବନେଇବା। ଲୁଣ, ତାପରେ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ଆମର ଗୋଟେ ପ୍ଲେଟ୍କୁ ମୁଁ ଷ୍ଟାଣ୍ଡ ଭାବେ ରଖିଦେଇଛି। ଆମେ ପ୍ରି ହିଟ୍ କରିବା ପାଇଁ ଛାଡ଼ିଦେବା କଢ଼େଇକୁ। ତାକୁ ମୁଁ କଭର୍ ଦେଇଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ରଖିକି ମୁଁ ଛାଡ଼ି ଦେଉଛି। ଏହି ସମୟରେ ଆମେ ଅନ୍ୟ ପ୍ରିପାରେସନ୍ କରିନେବା, ଯେମିତିକି ଏହି ମିଶ୍ରଣରେ ମୁଁ ବେକିଂ ପାଉଡ଼ର ଦେଇଦେଉଛି 2 table spoon, baking soda 1 table spoon ଦେଇଦେଉଛି। ଆଉ ତାକୁ ଟିକେ ଫର୍ମାଟ୍ କରିବା ପାଇଁ ସେଥିରେ ମୁଁ ଲେମ୍ବୁ ରସ ଅଧ ଚାମଚ ଦେଇଦେଉଛି। ଆକୁ ଆମେ ଗୋଟେ ଡିରେକ୍ସନରେ ଧୀରେ ଧୀରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସୁଜିର କନସିଷ୍ଟେନ୍ସି ମଧ୍ୟ ଆମର ପରଫେକ୍ଟ ହେଇଯାଇଛି, ବେଶୀ ପତଲା ହେଇନି। ଏତିକି ବହଳିଆ ହିଁ ଆମର ଦରକାର ଆମ କେକ୍ ବନେଇବା ପାଇଁ। ଏବେ ଏଥିରେ ବେକିଂ ସୋଡ଼ା, ବେକିଂ ପାଉଡ଼ର ସବୁ ମିଶିଯାଇଛି, ତ ଏହା ଭଲ ସ୍ପଞ୍ଜି ହେବ। ଏବେ ଏଥିରେ ମୁଁ ଟିକେ ଟୁଟି ଫ୍ରୁଟି ପକାଇଦେବି। ଟୁଟି ଫ୍ରୁଟିରେ ଟିକେ ମଇଦା ମୁଁ ଗୋଟେ ଚାମଚ ଦେଇଦେଉଛି, ଭଲ ମିଶାଇ ନେଉଛି। ଏମିତି କରିବା ଦ୍ୱାରା ଆମର ଟୁଟି ଫ୍ରୁଟି ସବୁ ତଳେ ଜମା ହେଇନଥାଏ, ସବୁଆଡ଼ିକି ଖେଳି ହେଇକି ରହିଥାଏ। ଆପଣମାନେ ଏମିତି ଟୁଟି ଫ୍ରୁଟିରେ ମଇଦା ମିଶାଇ ତାପରେ ଏଇ ଘୋଳରେ ପକାନ୍ତୁ। ତାପରେ ଆମେ ଆକୁ ଭଲ ଭାବରେ ଟିକେ ମିଶାଇ ନେବା, ଯେମିତି ଟୁଟି ଫ୍ରୁଟି ଆମର ସବୁଆଡ଼ିକି ମିଶିକି ରହିଯିବ। ଏବେ ଦେଖନ୍ତୁ, ଭଲ ଭାବରେ ମିଶି ଯାଇଛି। ଏବେ ଆମେ ଆକୁ କେକ୍ ଟିନ୍କୁ ବାହାର କରିନେବା। ଏ କେକ୍ ଟିନ୍ରେ ମୁଁ ଏଇ ଘୋଳ ସବୁ ଢାଳି ଦେଉଛି। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଏଇ ସମୟରେ ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଟିକେ ଭଲ ଲାଗୁଛି, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ଆପଣମାନେ ଏମିତି ବନେଇ ଖାଆନ୍ତୁ, ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ, କମେଣ୍ଟ କରି ମୋତେ ଜଣାନ୍ତୁ କେମିତି ଲାଗିଲା। ଏବେ ମୁଁ ସଜାଇବା ପାଇଁ ଆ ଉପରେ ଟୁଟି ଫ୍ରୁଟି ଦେଇଦେଉଛି। ଏଠି ଗ୍ରୀନ୍ କଲର୍ ଆଉ ୟେଲୋ କଲର୍ ଟୁଟି ଫ୍ରୁଟି ମୁଁ ଦେଇଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ଟେମ୍ପଟିଂ ଲାଗୁଛି। ଆକୁ ଆମେ ନେଇ ପ୍ରିହିଟ୍ କରିଥିବା କଡ଼େଇରେ ରଖିଦେବା। ଏଠି ମୁଁ କଡ଼େଇ ଭିତରେ ରଖିଦେଉଛି। ଟିକେ କେୟାରଫୁଲି ରଖନ୍ତୁ, ଯେହେତୁ ଆମର କଡ଼େଇଟି ବହୁତ ଗରମ ଥାଏ। ଆକୁ ଏବେ କଭର୍ କରିଦେବା। ଏଥିରେ ଥିବା ହୋଲ୍ଟିକୁ ଆମେ ଗୋଟେ ପେପର୍ ସାହାଯ୍ୟରେ ହୋଲ୍ଟିକୁ ବନ୍ଦ କରିଦେବା, ଯେମିତି ଆମର ଗରମ ଗ୍ୟାସ୍ ବାହାରକୁ ନ ଆସେ। ଏବେ ଆମେ ଏହାକୁ 40 ମିନିଟ୍ ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। 40 ମିନିଟ୍ ପରେ ଦେଖନ୍ତୁ, ଏଠି ମୁଁ କଭର୍ କାଢ଼ୁଛି ଆଉ ଦେଖିକିରି ହିଁ ଜଣାପଡ଼ିଯାଉଛି ଯେ ଆମର କେକ୍ଟି ହେଇଗଲାଣି, ରେଡ଼ି ହେଇଯାଇଛି। ଦେଖନ୍ତୁ, କେକ୍ଟି ମଧ୍ୟ ରଙ୍ଗ ଚେଞ୍ଜ ହେଇଯାଇଛି, ବ୍ରାଉନ୍ କଲର୍ ଦେଖାଯାଉଛି। ଗୋଟେ ଟୁଥପିକ୍ ସାହାଯ୍ୟରେ ମୁଁ ଚେକ୍ କରି ନେଉଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି, କିଛି ଲିକ୍ୱିଡ଼ ବି ଆସୁନି, ପୁରା କ୍ଲିନ୍ ଆସୁଛି ଟୁଥପିକ୍ଟି। ତାମାନେ ଯେ ଆମର କେକ୍ଟି ପ୍ରସ୍ତୁତ ହେଇଯାଇଛି। ଏବେ ୟାକୁ ମୁଁ କଡ଼େଇରେ ବାହାର କରିଦେଉଛି।
ଆଉ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଲା ପରେ ଆମେ ଆକୁ ଡିମୋଲ୍ଡ କରିବା। ଥଣ୍ଡା ହେଲା ପରେ ହିଁ ଏହା ସହଜରେ ବାହାରିଯିବ ଆମର ଏଇ କେକ୍ ଟିନ୍ରୁ। ପ୍ରଥମେ ଆକୁ ଗୋଟେ ଛୁରୀ ସାହାଯ୍ୟରେ ମୁଁ ଆକୁ ଚାରିପାଖ ଏମିତି ଛଡ଼େଇ ଦେଉଛି। ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଖାଆନ୍ତୁ। ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ସକାଳ ଚା ସମୟରେ ଆଉ ସନ୍ଧ୍ୟା ଚା ସମୟରେ ମଧ୍ୟ ଚା ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ମୋର ଏହି ରେସିପିକୁ ମଧ୍ୟ ସେୟାର କରନ୍ତୁ। ଆଉ ମୋ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ଆଉ ୟୁନିକ୍ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ଏମିତି ଶିଖେଇବି କେମିତି କମ୍ ସମୟରେ, କମ୍ ସାମଗ୍ରୀରେ ଆଉ ସହଜ ଉପାୟରେ କେମିତି ଆମେ ରେସିପି ବନେଇବା, ସେସବୁ ଆପଣଙ୍କୁ ଶିଖେଇବି। ଏଠି ଦେଖନ୍ତୁ, କେକ୍କୁ ମୁଁ କାଟି ଦେଇଛି ଆମର ଗୋଟେ ପ୍ଲେଟ୍ରେ। ଆଉ ଏବେ ମୁଁ ଛୁରୀ ସାହାଯ୍ୟରେ କାଟି ନେଉଛି। ଦେଖନ୍ତୁ, ଆମର ସୁଜି ଆଉ ବାନାନା କେକ୍ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସ୍ପଞ୍ଜି ମଧ୍ୟ ହେଇଛି। ଆପଣମାନେ ନିଶ୍ଚୟ ବନାନ୍ତୁ। ଏଠି ସବୁକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଉଛି। ଏମିତି କାଟି ଆପଣ ଖାଇପାରିବେ, ଷ୍ଟୋର୍ କରି ମଧ୍ୟ ରଖିପାରିବେ। ଆଉ ଦେଖନ୍ତୁ, କେତେ ପରଫେକ୍ଟ ହେଇଛି, ଜାଲିଦାର ହେଇଛି, ସବୁଆଡ଼ୁ ମଧ୍ୟ ପରଫେକ୍ଟ ହେଇଯାଇଛି, କେଉଁଠୁ ଟିକେ ବି ଖରାପ ନାହିଁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ। Thank you.